ସୁନ୍ଦରଗଡ଼ ବାଙ୍କୋ ଖଣିକୁ ଆସୁଥିବା 4 ଟନ୍ ବିସ୍ଫୋରକ ଲୁଟ୍ ଘଟଣାରେ ପୋଲିସର ନିଦ ହଜିଯାଇଛି। ଝାଡ଼ଖଣ୍ଡ ପୋଲିସ ସହ ମିଶି ରାଜ୍ୟ ପୋଲିସ 2 ଦିନ ହେଲାଣି ବାଙ୍କୋ ଆଖପାଖ ଜଙ୍ଗଲରେ ବଡ଼ ତଲାସି ଚଳାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। ଏନ୍ଆଇଏ ଟିମ୍ ରାଉରକେଲାରେ ପହଞ୍ଚି ପୋଲିସ ଠାରୁ ତଥ୍ୟ ସଂଗ୍ରହ କରିଛନ୍ତି। ସେପଟେ ନକ୍ସଲଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି।
ମାଲ ସବୁ ଲୋଡ଼ କର, ଆମେ ନେଇକି ଯିବୁ ସବୁ କହିଲେ।
4 ଟନ୍ ବିସ୍ଫୋରକ ଲୁଟି ନେଇ କୁଆଡ଼େ ପଳାଇଲେ ନକ୍ସଲ ଦଳ? ବିସ୍ଫୋରକ ସହ ନକ୍ସଲପନ୍ଥୀଙ୍କ ସନ୍ଧାନରେ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ 2 ଦିନ ହେଲାଣି ଚାଲିଛି ବଡ଼ ସର୍ଚ୍ଚ ଅପରେସନ। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ବାଙ୍କୋ ଖଣି ସଂଲଗ୍ନ ଜଙ୍ଗଲରେ ମିଳିତ ଅପରେସନ ଚଳାଇଛନ୍ତି ଉଭୟ ରାଜ୍ୟର ପୋଲିସ ସହ ଝାଡ଼ଖଣ୍ଡର କୋବ୍ରା ବାହିନୀ ଓ ସିଆରପିଏଫ୍। ପୋଲିସ ଡିଜି ୱାଇବି ଖୁରାନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଆରପିଏଫ୍ ଆଇଜି ଅମିତେନ୍ଦ୍ରନାଥ ସିହ୍ନା, ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର, ରାଉରକେଲା ଏସ୍ପି ନୀତେଶ ୱାଘୱାନୀ ପ୍ରମୁଖ ଅପରେସନକୁ ନିରୀକ୍ଷଣ କରୁଛନ୍ତି। ସେପଟେ ଏହି ଘଟଣାରେ ନିଜ ଆଡୁ ହସ୍ତକ୍ଷେପ କରିଛି ଏନ୍ଆଇଏ। ଗୁରୁବାର ରାଉରକେଲା ଏସ୍ପି ଅଫିସରେ ଏନ୍ଆଇଏ ଟିମ୍ ପହଞ୍ଚି ଡିଆଇଜି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। କେମିତି ବିସ୍ଫୋରକ ଭର୍ତ୍ତି ଟ୍ରକ୍ ଲୁଟ୍ କଲେ ନକ୍ସଲପନ୍ଥୀ, ବିସ୍ଫୋରକ ଆସୁଥିବା ସୂଚନା ନକ୍ସଲଙ୍କ ପାଖରେ କେମିତି ପହଞ୍ଚିଲା, ଆଉ ଢିଲା ସୁରକ୍ଷା ଭିତରେ କାହିଁକି ବିସ୍ଫୋରକ ପରିବହନ ହେଉଥିଲା, ଏସବୁର ତନାଘନା ଚାଲିଥିବା କହିଛନ୍ତି ଡିଆଇଜି ବ୍ରିଜେଶ କୁମାର।
ଏ ବିଷୟରେ ବି ଯାଞ୍ଚ ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। जो कंसर्न्ड अथॉरिटीज ଅଛନ୍ତି ସେଠି, ଆଇଆଇସି କିମ୍ବା ଏସଡିପିଓ ଯେ ବି ଲୋକ ଅଛନ୍ତି, କି କ୍ୟା ପ୍ରୋସିଜର ଥିଲା, କେମିତି ସେ ସମୟରେ ଆପଣ ଜାଣୁଛନ୍ତି କି ଏ 2023 ସେ ଅପରେସନାଲ ଥିଲା और କେମିତି ତାଙ୍କ ପ୍ରୋସିଜର, କେମିତି ଲାଇସେନ୍ସିଂ କଣ୍ଡିସନ ଅଛି, ସେ ତାଙ୍କ ବିଷୟରେ ତଦନ୍ତ ଚଲାଯାଇଛି।
ବିସ୍ଫୋରକ ଲୁଟି ନେବା ପରେ ଟ୍ରକ୍ ଏବଂ ଡ୍ରାଇଭରକୁ ଛାଡ଼ି ପଳାଇଥିଲେ ନକ୍ସଲ ଦଳ। ଡ୍ରାଇଭର ଦେବଜିତ କହିଛନ୍ତି, ଖଣି ଭିତରେ ବିସ୍ଫୋରକ ଅନଲୋଡ ହେଉଥିବା ବେଳେ 3ରୁ 4 ଜଣ ବନ୍ଧୁକଧାରୀ ଲୋକ ପହଞ୍ଚି ଧମକାଇ କହିଲେ ମାଲ ଲୋଡ କରି ଆସ। ଟ୍ରକରେ ବିସ୍ଫୋରକ ଲୋଡ କରିବା ପରେ 2 ନକ୍ସଲ ତାଙ୍କୁ ବାଟ ଦେଖାଇ ନେଇଯାଇଥିଲେ ଜଙ୍ଗଲ ଭିତରକୁ।
ନେଇକି ଗଲେ ଆଉ ଜଙ୍ଗଲ ସାଇଡ଼କୁ ନେଇକି ଗଲେ, ଆଉ ସେଠି ତାଙ୍କର ଲୋକ ଖାଲି କରିଲେ।
କ'ଣ କହିଲେ ସେମାନେ ଆସିଲେ ଯେତେବେଳେ?
ଆମେ ଜଙ୍ଗଲୀ ଲୋକ, ନକ୍ସଲି ବାଲା ଲୋକ, ମାଲ ସବୁ ଲୋଡ଼ କର, ଆମେ ନେଇକି ଯିବୁ ସବୁ କହିଲେ। ଆଉ ମୋତେ ସାଇଡ଼ରେ ଗାଡ଼ିରୁ ଓହ୍ଲେଇକି 30 ମିଟର ଦୂରରେ ନେଇକି ଗଲେ ମୋତେ, ଆଉ ବସାଇ ଦେଲେ ଖରାରେ। ହଁ, ବନ୍ଧୁକ ଧରିଥିଲେ ସେମାନେ।
ପ୍ରଶ୍ନ ଉଠୁଛି, ଜଙ୍ଗଲ ଭିତରେ ଏତେ ସବୁ ବିସ୍ଫୋରକ କେଉଁଆଡ଼େ ବୋହିନେଲେ ନକ୍ସଲ? ଡ୍ରାଇଭରଙ୍କ କହିବା ଅନୁସାରେ ଜଙ୍ଗଲ ଭିତରେ 20ରୁ ଅଧିକ ନକ୍ସଲ ଥିଲେ, ଆଉ ସେମାନେ ତାଙ୍କୁ 50 ମିଟର ଦୂରରେ ବସାଇଥିବା ବେଳେ ନକ୍ସଲମାନେ ବିସ୍ଫୋରକ ପେଟି ନେଇଯାଇଥିଲେ। ଆଶଙ୍କା କରାଯାଉଛି, ଏତେ ପରିମାଣର ବିସ୍ଫୋରକ ନେବା ପରେ ନକ୍ସଲପନ୍ଥୀ ବଡ଼ ଧରଣର ଅଘଟଣ ଘଟାଇପାରନ୍ତି। ରେଳଧାରଣା ବିସ୍ଫୋରଣ କିମ୍ବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଭଳି ହିଂସା ବି ଆଇବା ଆଶଙ୍କା କରାଯାଉଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା ଏବଂ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।